ଏବେ ବି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ମନରେ ଅନେକ ରାଗ। ଏଫଏମ କଲେଜ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ପ୍ରଫେସରଙ୍କ ଘରେ ପଶି ଦୁଷ୍କର୍ମ ଉଦ୍ୟମ କଲେ ଦୁର୍ବୃତ୍ତ। ଏବେ ବି କୁହୁଳୁଛି ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟାର କ୍ରୋଧ। ଦୁର୍ବୃତ୍ତ ନେଲେ ସାଂଘାତିକ ପଦକ୍ଷେପ। ବାଲେଶ୍ୱର ଏଫଏମ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ସହ ଘଟିଛି ଅନେକ ନିର୍ଯାତନା। ସମସ୍ତ ରାଜ୍ୟବାସୀଙ୍କୁ ଏହି ଘଟଣା ବ୍ୟଥିତ କରିଥିବା ବେଳେ ସଭିଙ୍କ ମନରେ ଜଳୁଛି କ୍ରୋଧ ଆଉ ପ୍ରତିଶୋଧର ନିଆଁ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଧୀରେ ଧୀରେ ଖୋଲୁଛି ଗୁମର। ଆଉ ଏହାରି ଭିତରେ ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ଘଟଣା। ଏ ଘଟଣାରେ ସୌମ୍ୟାଶ୍ରୀ ସମ୍ପୃକ୍ତ କଲେଜର ବିଭିନ୍ନ ପ୍ରଫେସର ଓ ପ୍ରିନ୍ସିପାଲଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ ବି କେହି ତାଙ୍କ ଦୁଃଖ ବୁଝିନଥିଲେ କି ତାଙ୍କୁ ସହଯୋଗ ବି କରିନଥିଲେ। ଏପରିକି କଲେଜର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ବି ତାଙ୍କ କଥା ଶୁଣିନଥିଲେ। ସମସ୍ତେ ଏକଜୁଟ ହୋଇ ତାଙ୍କୁ ଅଯଥାରେ ହଇରାଣ କରିବା ସହ ଦେଇଥିଲେ ମାନସିକ ନିର୍ଯାତନା। ଶେଷରେ ଯେମିତି ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ନିଜ ଜୀବନ ଶେଷ କରିଦେଇଥିଲେ ସୌମ୍ୟାଶ୍ରୀ। ଆଉ ଏବେ ବୋଧହୁଏ ସେଠି ରାଗରେ ଏଫଏମ୍ କଲେଜର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଘରେ ପଶି ତାଙ୍କ ପତ୍ନୀଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ। ଏ ଦୁର୍ବୃତ୍ତମାନେ କଲେଜର ପୁରାତନ ଛାତ୍ର ବୋଲି ଚର୍ଚ୍ଚା ହେଉଛି, ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଘରେ ପଶି ତାଙ୍କ ପତ୍ନୀଙ୍କୁ ଟଣାଓଟରା କରିଥିଲେ। ଏବେ ଏଫଏମ୍ କଲେଜରେ ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କଲେଜର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଧ୍ୟାପକଙ୍କ ଯାଏ ସମସ୍ତେ ଏବେ ଚିନ୍ତାରେ। ଆଉ ଏବେ ସାଧାରଣ ଲୋକେ ବି ପୁରା ରାଗରେ ଚଳୁଛନ୍ତି। କିଛି ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟାପକଙ୍କ ପାଇଁ ସବୁଦିନ ଲାଗି ଏ ଦୁନିଆ ଛାଡ଼ି ଚାଲିଗଲେ ସୌମ୍ୟାଶ୍ରୀ। ଏବେ ସଭିଙ୍କ ମନରେ ଜଳୁଛି ପ୍ରତିଶୋଧର ନିଆଁ। ଏହାରି ଭିତରେ ପୁଣି ଥରେ ଏଫଏମ୍ କଲେଜରେ ଘଟିଛି ଲଜ୍ଜାଜନକ ଘଟଣା। ସୌମ୍ୟାଶ୍ରୀଙ୍କୁ ଜଳିଯିବା ଘଟଣା ଏଯାଏ ମନରୁ ନ ଲିଭୁଣୁ ପୁଣି ଏକ ନିଆଁ ଜଳିବା ଆରମ୍ଭ ହୋଇଛି। ସୌମ୍ୟାଶ୍ରୀଙ୍କ ସହ ଘଟିଥିବା ଅନ୍ୟାୟର ରାଗରେ ପ୍ରତିଶୋଧ ନେବା ଆରମ୍ଭ ହୋଇଛି। କେତେକ ଦୁର୍ବୃତ୍ତ ଏଫଏମ୍ କଲେଜର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଘରେ ଜୋର ଜବରଦସ୍ତ ଧସେଇ ପଶି ତାଙ୍କ ପତ୍ନୀଙ୍କ ସହ ଦୁଷ୍କର୍ମ କରିବାକୁ ସମ୍ପୂର୍ଣ୍ଣ ଉଦ୍ୟମ କରିଛନ୍ତି। ହସ୍ତଗତ ରିପୋର୍ଟ ମୁତାବକ, ସେହି ପ୍ରଫେସର ଜଣକ ଘରେ ନଥିବା ବେଳେ ଏହାର ସୁଯୋଗ ନେଇ ଜଣେ ଦୁର୍ବୃତ୍ତ ତାଙ୍କ କଲେଜ କ୍ୱାର୍ଟରରେ ପଶିଥିଲେ। ଏହାପରେ ସମ୍ପୃକ୍ତ ପ୍ରଫେସରଙ୍କ ପତ୍ନୀଙ୍କ ସହ ଜୋର ଜବରଦସ୍ତ କରିବାକୁ ଉଦ୍ୟମ କରିଥିଲେ। ହେଲେ ପ୍ରଫେସରଙ୍କ ପତ୍ନୀ ଜୋରରେ ପାଟିତୁଣ୍ଡ ଚିତ୍କାର କରିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା ଦୁର୍ବୃତ୍ତ ଜଣକ। କଲେଜର କ୍ୟାମ୍ପସ ଭିତରେ ଥିବା କ୍ୱାର୍ଟରରେ ଘଟିଛି ଏଭଳି ଅଭାବନୀୟ ଘଟଣା। କେହି ଜଣେ ପୁରାତନ ଛାତ୍ର ଏଭଳି କାଣ୍ଡ ଭିଆଇଥିବା ଜୋରଦାର ଚର୍ଚ୍ଚା ହେଉଛି। ଏନେଇ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି ଉଭୟ ପ୍ରଫେସର ଓ ତାଙ୍କ ପତ୍ନୀ, ଯାହାକୁ ନେଇ ଏବେ ପୋଲିସ ତାର ତଦନ୍ତକୁ ଜୋରଦାର କରିଛି। ହେଲେ ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁ, ଏଭଳି ଲଜ୍ଜାଜନକ କାଣ୍ଡରେ କଲେଜର କୌଣସି ପୁରାତନ ଛାତ୍ର ସମ୍ପୃକ୍ତ ନୁହନ୍ତି, ବରଂ ସେଠାରେ କାମ କରୁଥିବା ଜଣେ ଶ୍ରମିକ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅପରପକ୍ଷରେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଏବେ ଜେଲରେ ଅଛନ୍ତି କଲେଜର ଏଚ୍ଓଡି ଓ ପ୍ରିନ୍ସିପାଲ। ଏବେ ଜେଲ୍ ଭିତରେ ଥାଇ ନିଜେ କରିଥିବା ସବୁ ଭୁଲର ପଶ୍ଚାତାପ କରୁଛନ୍ତି ଉଭୟ। ଏହି ଅଘଟଣକୁ ମନେ ପକାଇ ଅହରହ କାନ୍ଦୁଛନ୍ତି। ଆଉ ସେପଟେ ଘଟଣାର ଜୋରଦାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଫଏମ୍ କଲେଜର ଏଚ୍ଓଡି ଓ ପ୍ରିନ୍ସିପାଲଙ୍କ ବିରୋଧରେ ଅନେକ ତଥ୍ୟ ଓ ପ୍ରମାଣ ଏକାଠି କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ, ଯାହା ଉଭୟଙ୍କ ପାଇଁ ଜେଲରୁ ଆଦୌ ମୁକୁଳିବାକୁ ଦେବନି ବୋଲି କୁହାଯାଉଛି। ଅପରପକ୍ଷରେ କଲେଜର ରାକ୍ଷସ ଏଚ୍ଓଡି ସମୀର ସାହୁଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ସବୁଠି ଦାବି ହେଉଛି। ଲୋକେ କହୁଛନ୍ତି, ଫାଶୀ ଖୁଣ୍ଟର ଦଉଡ଼ି ରାକ୍ଷସ ସମୀର ସାହୁର ରକ୍ତ ପିଇବା ପରେ ଯାଇ ସୌମ୍ୟାଶ୍ରୀଙ୍କ ଆତ୍ମା ଶାନ୍ତି ପାଇବ। ହେଲେ ତାକୁ ଫାଶୀ ଦଣ୍ଡ ମିଳୁଛି କି ଅନ୍ୟ କୌଣସି ଦଣ୍ଡ ମିଳୁଛି ଅବା ତଥ୍ୟ ପ୍ରମାଣ ଅଭାବରୁ ସେ ଜେଲରୁ ଖସିଯାଉଛି, ତାହା ସମୟ କହିବ। ତେବେ ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।